ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ତେଲ ବନେଇକି ଦେଖେଇବି, ଯାହାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ପୁରା ଧଳାରୁ କଳା ହେଇଯିବ, ଆଉ ସେଇଟା ବି ସବୁଦିନ ପାଇଁ। ତା ସହିତ ଏହି ତେଲ ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟତଃ ସମସ୍ତଙ୍କୁ ଚୁଟି ଧଳାର ପ୍ରୋବ୍ଲେମ୍ ହେଇଥାଏ। ପ୍ରାୟତଃ ଚୁଟି ଧଳା ପଡ଼ିଥାଏ 40 ଟୁ 45 ଇୟର୍ସରେ, ବଟ୍ ଆଜିକାଲି ବହୁତ ହି କମ୍ ବୟସରେ, ମାନେ 20 ଟୁ 25 ଇୟର୍ସରେ ହିଁ ଲୋକମାନଙ୍କର ଚୁଟି ଧଳା ପଡ଼ିଯାଉଛି, ଯେଉଁଟାକି ଆମ ପାଇଁ ବହୁତ ହି ଗୋଟେ ବଡ଼ ପ୍ରୋବ୍ଲେମ୍ ଅଟେ। ଧଳା ଚୁଟିକୁ ଲୁଚେଇବା ପାଇଁ ଲୋକମାନେ ହେୟାର ଡାଏ, ମେଡ଼ିସିନ, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ କଲର୍ କରିକି ତାକୁ ଲୁଚେଇଥାନ୍ତି, ବଟ୍ ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଖରାପ ଅଟେ। କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଥାଏ। ସେସବୁ ଆମ ହେୟାରକୁ ଟେମ୍ପୋରାରିଲି, ମାନେ ବହୁତ ହି କମ୍ ଦିନ ପାଇଁ କଳା ତ କରିଦିଏ, ବଟ୍ ଧୀରେ ଧୀରେ ଆମ ହେୟାରକୁ ପୁରା ଡ୍ୟାମେଜ୍ କରିଦିଏ, ଯାହାଫଳରେ ଆମର ଚୁଟି ପୁରା ୱିକ୍ ହେଇଯାଏ, ଝଡ଼ିବାରେ ଲାଗିଥାଏ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ ଆମ ଚୁଟିରେ। ସେଥିପାଇଁ ଫ୍ରେଣ୍ଡସ୍, ଚୁଟିକୁ କଳା କରିବା, ନ୍ୟାଚୁରାଲ ୱେରେ କଳା କରିବା ନିହାତି ଜରୁରୀ, ଯେଉଁଟାକି ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ତେଲ ବନେଇକି ଦେଖେଇବି, ଯାହାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ ତ ଆପଣଙ୍କ ଚୁଟି ପୁରା କଳା ହେଇଯିବ। ସେଇଟା ବି ନ୍ୟାଚୁରାଲି ଆଉ ଟେମ୍ପୋରାଲି ନୁହଁ, ପୁରା ପରମାନେଣ୍ଟଲି କଳା ହେଇଯିବ। ସେଥିପାଇଁ ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣଙ୍କୁ କହିଲି, ଚୁଟି ଧଳା ପଡ଼ିଥାଏ 40 ପରେ। ଯଦି ଆପଣଙ୍କର କମ୍ ବୟସ ଅଛି, ତଥାପି ଆପଣଙ୍କ ଚୁଟି ପାଚୁଛି, ମାନେ ଧଳା ପଡ଼ିଯାଉଛି, ତ ଏହି ତେଲ ଆପଣଙ୍କର ଏହି ପ୍ରୋବ୍ଲେମକୁ ପୁରାପୁରି ଦୂର କରିଦେବ। ଆପଣଙ୍କ ଚୁଟି ଆଉ କେବେ ବି ପାଚିବନି। ଆଉ ଯଦି ଆପଣଙ୍କର ଏଜ୍ 40 କ୍ରସ୍ ହେଇଯାଇଛି, ତ ଏହି ତେଲ ଆପଣଙ୍କ ଯେଉଁ ଚୁଟି ପାଚିବାର ପ୍ରୋସେସକୁ ଲେଟ୍ କରିଦେବ, ମାନେ ଯେଉଁ ସ୍ପିଡ୍ ସ୍ପିଡ଼ରେ ଆପଣଙ୍କ ଚୁଟି ଧଳା ପଡ଼ୁଛି ତାକୁ ଡିଲେ କରିଦେବ। ସେଥିପାଇଁ ଆପଣ ଏହି ତେଲକୁ ବନେଇକି ଏହାକୁ ଷ୍ଟୋର କରିକି ରଖିପାରିବେ, ମାସ ମାସ ପର୍ଯ୍ୟନ୍ତ ଏହାକୁ ୟୁଜ୍ କରିପାରିବେ। ଏଥିଦ୍ୱାରା କେବଳ ଆପଣଙ୍କ ଚୁଟି କଳା ହେବନି, ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେବ। ଯଦି ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ତ ସେ ପ୍ରୋବ୍ଲେମ୍ ବି ଦୂର ହେବ। ଯଦି ଆପଣଙ୍କ ଚୁଟି ଅଧିକ ଡ୍ରାଏ, ଫ୍ରିଜି ହେଇଯାଉଛି, ତ ଆପଣଙ୍କ ଚୁଟି ଏଥିଦ୍ୱାରା ସିଲ୍କି ସାଇନି ବି ହେବ ଆଉ ଗ୍ରୋ ବି ହେବ। ତ ଆପଣ ଏହାକୁ ନିଶ୍ଚିତ ରୂପେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ, ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ଦେଖିବା ଆଜିର ଟପିକ୍।
Don't think like that. I will love you endlessly if you'd only believe.
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର କଞ୍ଚା ରସୁଣ ବା ଗାର୍ଲିକ୍। ଗାର୍ଲିକ୍ ଆମ ଚୁଟି ପାଇଁ ବହୁତ ଉପଯୋଗୀ ଅଟେ। ଝଡ଼ିବା ଚୁଟିକୁ ବଢ଼େଇବା ପାଇଁ କଞ୍ଚା ରସୁଣ ବହୁତ ଫାଇଦାମନ୍ଦ ଅଟେ। ଏଥିରେ ଥିବା ଭିଟାମିନ୍ ଆଉ ମିନେରାଲ୍ସ ଆମ ଚୁଟିକୁ ଝଡ଼ିବାରୁ ବନ୍ଦ କରିଥାଏ, ତା ସହିତ ଚୁଟିକୁ ବହୁତ ସାରା ପ୍ରୋବ୍ଲେମରୁ ବଞ୍ଚେଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଏଇ ରସୁଣର କୋଳକୁ ଆମେ ବାହାର କରିଦେବା। ତ ଏହି ପ୍ରକାରରେ ଭଲସେ ଚୋପା ବାହାର କରିଦେବେ ଆର। ତ ଏଠି ମୁଁ 5ରୁ 7ଟା ରସୁଣର କୋଳ ନେବି। ଆପଣ ଯଦି ଅଧିକ ତେଲ, ମାନେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ପୁରାଟା ୟୁଜ୍ କରିପାରିବେ ରସୁଣ। ଯଦି ଆପଣ ବି 10-15 ଦିନ ପାଇଁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ହିଁ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରସୁଣର ଭଲ ଭାବେ ଚୋପା ବାହାର କରିଦେଇଛି। ତ ଏଠି ମୁଁ 5ରୁ 6ଟା ନେଇଛି। ତାପରେ ଫ୍ରେଣ୍ଡସ୍, ଆମକୁ ଦରକାର ଗୋଟେ ଖାଲି ବଟଲ। ଏଠି ଆପଣ କାଚର ବଟଲ ହିଁ ନେବେ। ତ ଆପଣ ଆପଣଙ୍କ ଘରେ ଯେଉଁ ବି ଖାଲି ବଟଲ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ, ବଡ଼ ହଉ ସାନ ହଉ। ଏଠି ମୁଁ କଫିର ଖାଲି ବଟଲ ୟୁଜ୍ କରୁଛି, ତ ଆପଣ କେଉଁ ବି ବଟଲ ନେଇପାରିବେ। ତ ତାପରେ ଆମେ ରସୁଣକୁ ଛୋଟ ଛୋଟ ପିସ୍ରେ କାଟିକି ଏଥିରେ ପକାଇଦେବା। ଏହି ପ୍ରକାରରେ ଛୋଟ ଛୋଟ ପିସ୍ କରିକି କାଟିକି ପକାଇଦେବେ। ଫ୍ରେଣ୍ଡସ୍, ଆପଣ ଏଇ ତେଲକୁ ମାସେ ୟୁଜ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଚୁଟିକୁ ଜଡ଼ିତ ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ। ଆପଣଙ୍କ ଚୁଟି ଯଦି ଧଳା ପଡ଼ିଯାଉଛି, ନହେଲେ ଆପଣଙ୍କ ଚୁଟି ଯଦି ଅଧିକ ଝଡ଼ୁଛି, ନହେଲେ ଆପଣଙ୍କ ଚୁଟି ଯଦି ଅଧିକ ଡ୍ରାଏ ହେଇଯାଉଛି, ବଢ଼ୁନି, ତ ଏଇ ସବୁ ପ୍ରୋବ୍ଲେମ୍ ଏଇ ଗୋଟେ ତେଲ ଦ୍ୱାରା ଦୂର ହେଇଯିବ। ଆଉ ଏଇଟାକୁ ବନେଇକି ଆପଣ ମାସେ ମାସେ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବେ। ସେମିତି ନୁହେଁ ଯେ ପ୍ରତ୍ୟେକ ଦିନ ଆମକୁ ବନେଇବାର ଅଛି। ତ ଦେଖନ୍ତୁ, ମୁଁ ରସୁଣକୁ କାଟିକି ଏଥିରେ ପକାଇ ଦେଇଛି।
ତାପରେ ଫ୍ରେଣ୍ଡସ୍, ଆମକୁ ଦରକାର ସୋରିଷ ତେଲ ବା ମଷ୍ଟାର୍ଡ଼ ଅଏଲ୍। ତ 5ରୁ 6ଟା ରସୁଣରେ ଆମେ ଏଡ଼୍ କରିବା 9ରୁ 10 ଚାମଚ ସୋରିଷ ତେଲ। ସୋରିଷ ତେଲ ଫ୍ରେଣ୍ଡସ୍, ଆମ ହେୟାର ପାଇଁ ବହୁତ ଭଲ ହେଇଥାଏ। ସୋରିଷ ତେଲ ଏଡ଼୍ କରିବା ପରେ ଆପଣଙ୍କୁ ଏଥିରେ ଏଡ଼୍ କରିବାର ଅଛି ନଡ଼ିଆ ତେଲ। ଫ୍ରେଣ୍ଡସ୍, ନଡ଼ିଆ ତେଲର ଫାଇଦା ତ ଆପଣମାନେ ଜାଣିଛନ୍ତି। ଏହା ଆମ ଚୁଟିକୁ କଳା ବନେଇଥାଏ ଆଉ ବଢ଼େଇବାରେ ବହୁତ ହେଲ୍ପ କରିଥାଏ। ତା ସହିତ ଚୁଟିକୁ ଝଡ଼ିବାରୁ ବି ରୋକିଥାଏ। ଆଉ ଏହା ପ୍ରାୟ ସମସ୍ତଙ୍କ ଘରେ ଆଜିକାଲି ୟୁଜ୍ ହେଉଛି, ତ ଆପଣଙ୍କୁ ଅତି ସହଜରେ ଏଇଟା ମିଳିଯିବ। ତ ଆପଣଙ୍କୁ ଏଠି ସୋରିଷ ତେଲର ଅଧା ନଡ଼ିଆ ତେଲ ୟୁଜ୍ କରିବାର ଅଛି। ତ ସୋରିଷ ତେଲ ଆମେ 10 ଚାମଚ ଏଡ଼୍ କରିଛନ୍ତି, ତ ନଡ଼ିଆ ତେଲ ଆମେ 5 ଚାମଚ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ନଡ଼ିଆ ତେଲ ଏଡ଼୍ କରିବା ପରେ ଆମକୁ ଦରକାର କାଷ୍ଟର ଅଏଲ୍। ଏହା ବହୁତ ଗାଢ଼ା ହେଇଥାଏ, ଯାହାକି ଆମ ଚୁଟି ପାଇଁ ବହୁତ ଅଧିକ ଉପଯୋଗୀ ଅଟେ। ଏହା ଆମ ଚୁଟିର ବ୍ଲଡ଼ ସର୍କୁଲେସନକୁ ବଢ଼ି ନୂଆ ଚୁଟି ବଢ଼ିବାରେ ହେଲ୍ପ କରିଥାଏ। ଏହା ଆପଣଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ଆକୁ ବି ମୁଁ ଅନଲାଇନ୍ ଆମାଜନରୁ ପରଚେଜ୍ କରିଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇକି ଆପଣ କିଣିପାରିବେ। ଆର ରେଟ୍ ଅଧିକ ନାହିଁ, କେବଳ 150 ଟଙ୍କା। 50 ଟଙ୍କାରେ ଆପଣଙ୍କୁ ସହଜରେ ମିଳିଯିବ ଆଉ ଆପଣ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଏହାକୁ ୟୁଜ୍ କରିପାରିବେ। ଏହା ଆମ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ଆପଣ ନିଜେ ଇମାଜିନ୍ କରନ୍ତୁ, ଏତେ ଛୋଟ ବଟଲ୍ ଯଦି 150 ଟଙ୍କାରେ ଅଛି, ଆହୁରି ଏଇଟା ସବୁଠାରୁ ଶସ୍ତା ବି। ଆହୁରି ଭଲ ଭଲ କମ୍ପାନୀର ଅଛି। ଏଇଟା ଖଦି କମ୍ପାନୀ, ଏଇଟା ବି ସେମିତି କିଛି ଖରାପ ନୁହଁ, ଏଇଟା ବି ଗୋଟେ ଭଲ କମ୍ପାନୀର। ଆହୁରି ଭଲ ଭଲ କମ୍ପାନୀର ୟାଠାରୁ ଅଧିକ ପଡ଼ିଥାଏ। ତ ଏଇଟା ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଆପଣ ନିଶ୍ଚିତ ରୂପେ ଏଥିରେ କେଷ୍ଟର ଅଏଲ୍ ଏଡ଼୍ କରନ୍ତୁ। ତ ଏଠି ଆମେ 2 ଚାମଚ କେଷ୍ଟର ଅଏଲ୍ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଏହାର ଜରିକୁ ମୁଁ ବାହାର କରିଦେଲି, କ'ଣ ପାଇଁ ନା ତେଲ ଭଲ ଭାବେ ଦେଖାଯାଉନଥିଲା। ଆପଣମାନେ ବି ଦେଖିବା ଜରୁରୀ କେମିତି ପ୍ରିପେୟାର ହେଇଛି ଆମର ତେଲ। ତ ସେଥିପାଇଁ ମୁଁ ଏହାର ଜରିକୁ ବାହାର କରିଦେଲି। ତ ଏବେ ଆମେ ଏସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ଆମ ତେଲ କେତେ ଭଲ ଭାବେ ପ୍ରିପେୟାର ହେଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି। ହଁ, ତା ପୂର୍ବରୁ ଫ୍ରେଣ୍ଡସ୍, ଯେବେ ବି ଆପଣ ଏ ତେଲ ୟୁଜ୍ କରୁଛନ୍ତି, ତାର ଗୋଟେ ଅଧଘଣ୍ଟାଏ ପୂର୍ବରୁ ଏହାକୁ ଖରାରେ ରଖିଦେବେ। ଯେମିତିକି ମୁଁ ଆପଣଙ୍କୁ କହିଛି, ଡାଇରେକ୍ଟ ଥଣ୍ଡା ତେଲକୁ କେବେ ବି ଚୁଟିରେ ଆପ୍ଲାଏ କରିବା ଭଲ ନୁହଁ। ଟିକେ ଉଷୁମ ତେଲକୁ ଚୁଟିରେ ଆପ୍ଲାଏ କଲେ ସେଇଟା ଆମ ଚୁଟି ପାଇଁ ବହୁତ ହି ଭଲ ହେଇଥାଏ। ତ ଏହାକୁ ଆମେ ଉଷୁମ କରିବାନି, I mean ଗ୍ୟାସ୍ରେ ବସେଇବାନି, ଏହାକୁ ଆମେ ଖରାରେ ରଖିବା। ଏହାକୁ ଖରାରେ ରଖିବା ଦ୍ୱାରା ଏହାର ପାୱାର ଆହୁରି ବଢ଼ିଯାଏ। ସେଥିପାଇଁ ଯେବେ ବି ଆପଣ ଯଦି ସନ୍ଧ୍ୟାରେ ଆପଣ ଚୁଟିରେ ତେଲ ଲଗାଇବାକୁ ଅଛି, ତାହେଲେ ତା ଖରାବେଳେ ଟାଇମ୍ ଏହାକୁ ଗୋଟେ ଘଣ୍ଟା ନହେଲେ ଅଧଘଣ୍ଟା ବି ଆପଣ ଖରାରେ ରଖିଦିଅନ୍ତୁ। ଏଇଟା ଟିକେ ଉଷୁମ ହେଲା ପରେ ଆପଣ ଏହାକୁ ନିଜ ହେୟାରରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଯେମିତି ଆପଣ ସବୁ ତେଲ ନିଜ ହେୟାରରେ ଲଗାଉଛନ୍ତି, ସେହି ପ୍ରକାରରେ ହିଁ ଲଗାଇବେ। ପ୍ରଥମେ ଏହାକୁ ନିଜ ସ୍କାଲ୍ପରେ ଲଗାଇବେ। ସ୍କାଲ୍ପରେ ଲଗାଇଲା ପରେ ଧୀରେ ଧୀରେ ଚୁଟିକୁ ଟିକେ ମସାଜ କରିବେ। ମସାଜ କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ଭଲ ରହିଥାଏ ଆଉ ଆମ ଚୁଟିରେ ତେଲ ଭଲ ଭାବେ ଆପ୍ଲାଏ ବି ହେଇଥାଏ। ତ କମ୍ ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ତାପରେ ହେୟାର ପୁରା ଲେନ୍ଥରେ ଲଗାଇଦେବେ। ଏହାକୁ ଆପଣ ପୁରା ରାତି ଲଗେଇକି ରଖିପାରିବେ, ନହେଲେ 1ରୁ 2 ଘଣ୍ଟା ରଖିକି ସାମ୍ପୁ କରିପାରିବେ। ଗୋଟେ କଥା ଧ୍ୟାନ ରଖିବେ, ଯେବେ ବି ଆପଣ ଏହି ତେଲ ଆପ୍ଲାଏ କରିବେ, ତାର 1-2 ଘଣ୍ଟା ଏହାକୁ ଖରାରେ ରଖିଦେବେ, ଯାହାଫଳରେ ଏଇଟା ଉଷୁମ ହେଇଯିବ ଆଉ ଆପଣଙ୍କ ହେୟାରରେ ଏହା ଭଲ ଭାବେ କାମ କରିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଘରେ ତେଲ ବନେଇକି ଏହାକୁ ୟୁଜ୍ କରିପାରିବେ। ଏହା 100% ନ୍ୟାଚୁରାଲ ବି ଅଟେ ଆଉ ଇଫେକ୍ଟିଭ ବି ଅଟେ। ଏହା ଆପଣଙ୍କ ଚୁଟିକୁ କଳା ତ କରିବ, ତା ସହିତ ଯଦି ଆପଣଙ୍କ ଚୁଟିରେ ଡେଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ତ ତାକୁ ବି ଦୂର କରିବ, ଆପଣଙ୍କ ଚୁଟି ଝଡ଼ିବାକୁ ବି ବନ୍ଦ କରିବ ଆଉ ଆପଣଙ୍କ ଚୁଟିକୁ ପୁରା ଲଙ୍ଗ ଆଉ ଷ୍ଟ୍ରଙ୍ଗ ବି କରିବ। ଏହାକୁ ଆପଣ ବନେଇକି ମାସେ, 2 ମାସ ନହେଲେ ତାଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବି ଷ୍ଟୋର କରିକି ୟୁଜ୍ କରିପାରିବେ। ଏହା ବହୁତ ଶୀଘ୍ର ଆପଣଙ୍କ ହେୟାରରେ ଚେଞ୍ଜେସ୍ ଆଣିବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠି ଯାଇ ଆପଣ ମୋତେ ଫଲୋ କରିପାରିବେ।